ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ପିଇଲି ପଇଡ଼ ପାଣି। ଗୋଟେ ହାତରେ ପଇଡ଼କୁ ଧରି ତ ଆଉ ଗୋଟେ ହାତରେ ଷ୍ଟ୍ରରେ ଦେଲି ଶୋଷି। ମୁଁ ଲଞ୍ଚରେ ଗୋଟେ ବଢ଼ିଆ ଖାଇବା ବନେଇଛି, ଯାହାକୁ ଭାତରେ ଖାଇଲେ ଥାଳିଏ ଭାତ ଖାଆନ୍ତି। ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ ତ ଟିକେ, ସେଟା କ'ଣ? ସେଟା ହେଲା ଆମ ଓଡ଼ିଆ ଘରର ବେଷ୍ଟ ଖାଇବା ଶୁଖୁଆ। ସତ କୁହନ୍ତୁ, ଆପଣମାନେ ଶୁଖୁଆ ଲଗେଇକି ଦୁଇଥର ଭାତ ମାଗି ଖାଆନ୍ତି ନା? କାହାକୁ କହିବେନି, ମୁଁ ବି ଦୁଇଥର ଭାତ ମାଗିକି ଖାଏ। ବିଟୁ ପିହୁ ସନ୍ଧ୍ୟାବେଳେ ପାଠ ପଢ଼ୁଥିଲେ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଆଗରେ ଅଛି ବେତ। ବେତ ନ ରଖିଲେ ସେମାନେ ହେଉଛନ୍ତି ପା ଉତୁପାତ। ପାଠ ପଢ଼ି ସାରିଲା ପରେ ମୁଗ ନଡ଼ିଆ ଗୁଡ଼କୁ ଗୋଳେଇ ଟିଭି ଦେଖି ଦେଖି ଖାଉଛି। ଭଲ ଲାଗୁଛି ବୋଲି ପାଟିରେ ନ କହି ହାତରେ କହୁଛି ଓକେ ଅଛି। ଚୁଲି ନାହିଁ ବୋଲି କନ୍ଦମୂଳକୁ ଗ୍ୟାସରେ ସ୍ଲୋ ଫ୍ଲେମ୍ରେ ପୋଡ଼ିଲି। ଖାଇବା ବହୁତ ଭଲ ଲାଗିଲେ କ'ଣ ହେବ, ଦିନକୁ ଦିନ ମୋ ତାୱାଟା କଳା ହେଇଯାଉଛି। କଳା ହଉ ପଛେ ତାୱା, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ମୋ ମନ ଟିକେ ଖୁସି ହୁଅନ୍ତା। ଜୟ ଜଗନ୍ନାଥ।